ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନ ଅଧିକାର କଲା କୋଲକାତା ନାଇଟ୍ ରାଇଡର୍ସ। ଶେଷ ବଲ୍ରେ ଚୌକା ମାରି ମ୍ୟାଚ୍ ଜିତାଇଲେ ରିଙ୍କୁ ସିଂ। ତେବେ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ର 53ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଏହି ବିଜୟ ସହ କୋଲକାତା 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ଶିଖର ଧାୱନ ଏବଂ ଅଧିନାୟକ ଶିଖର ଧାୱନଙ୍କ 57 ରନ୍ ବଳରେ 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା। ଜବାବରେ କେକେଆର୍ 20 ଓଭରରେ 5 ୱିକେଟ୍ ହରାଇ 182 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। 180 ରନ୍ର ପିଛା କରୁଥିବା କେକେଆର୍ ପକ୍ଷରୁ ନୀତିଶ ରାଣା ସର୍ବାଧିକ 51 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେସନ୍ ରୟ 38 ଓ ଆନ୍ଦ୍ରେ ରସେଲ 42 ରନ୍ ସଂଗ୍ରହ କରିଥିଲେ। 10 ବଲ୍ରୁ 21 ରନ୍ କରିଥିବା ରିଙ୍କୁ ସିଂ ଶେଷ ବଲ୍ରେ ଚୌକା ମାରି ଦଳକୁ ମ୍ୟାଚ୍ ଜିତାଇଥିଲେ। ପଞ୍ଜାବ ପକ୍ଷରୁ ରାହୁଲ ଚହର ଦୁଇଟି, ହରପ୍ରୀତ ବ୍ରାର ଓ ନାଥନ ଏଲିସ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ ଟ୍ରଫି କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।